ଜାତୀୟ ମାନବ ଅଧିକାର ସୁରକ୍ଷା ସଂଘ ର ସଭାପତି ହିମାଂଶୁ ପୂଜାରୀ ରାଜ୍ୟ ସଭାପତି ରୂପେ ଦାୟିତ୍ୱ ପ୍ରଦାନ କଲେ ପଶ୍ଚିମ ଓଡିଶା ବ୍ୟୁରୋହେଡ଼ ଆଲୋକ କୁମାର ଦାସ ଙ୍କୁ। ଜାତୀୟ ମାନବ ଅଧିକାର ସୁରକ୍ଷା ସଂଘ ର ସଭାପତି ଶ୍ରୀ ହିମାଂଶୁ ପୂଜାରୀ ଆଜି ସକାଳ 9 ଘଟିକା ସମୟରେ ପଶ୍ଚିମବଙ୍ଗ ହାୱଡ଼ାରୁ ସମଲେଶ୍ୱରୀ ଏକ୍ସପ୍ରେସରେ ସମ୍ବଲପୁର କ୍ଷେତରାଜ ଷ୍ଟେସନରେ ଆସି ପହଞ୍ଚିଥିଲେ। ସମ୍ବଲପୁର କ୍ଷେତରାଜ ଷ୍ଟେସନର ଭିଭିଆଇପି ଗେଷ୍ଟ ରୁମ୍ରେ ସମ୍ଭବ ଟିଭି ପରିବାର ପକ୍ଷରୁ ତାଙ୍କୁ ସ୍ୱାଗତ କରିବା ସହିତ ସଂକ୍ଷେପରେ ଆଗାମୀ ଦିନରେ ସେ ସମ୍ବଲପୁର ମାଟି ତଥା ନଅଟି ରାଜ୍ୟର ଭାର କିପରି ପରିଚାଳନା କରିବେ ସେ ବିଷୟରେ ଅବଗତ କରିବା ସହିତ ଓଡ଼ିଶା ସଭାପତି ଦାୟିତ୍ୱ ରୂପେ ପଶ୍ଚିମ ଓଡ଼ିଶା ବ୍ୟୁରୋହେଡ଼ ସମ୍ଭବ ଟିଭି ଓଡ଼ିଆର ଆଲୋକ କୁମାର ଦାସ ଙ୍କୁ ପ୍ରଦାନ କରିଛନ୍ତି। ଠିକ୍ ସେହିଭଳି ନୁରି ନର୍ସିଦାଙ୍କୁ ରାଜ୍ୟ ସାଧାରଣ ସମ୍ପାଦିକା ଓ ଶିବପ୍ରିୟା ସାହୁଙ୍କୁ ସହଯୋଗୀ ସାଧାରଣ ସମ୍ପାଦିକା ଭାବରେ ଦାୟିତ୍ୱ ପ୍ରଦାନ କରିଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋହେଡ଼ ଆଲୋକ କୁମାର ଦାସ ଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ଆମର Protection Democratic Human Rights of India, ଆମର National Senior Executive Vice Patron ସମ୍ବଲପୁରରେ ମୁଁ ଦାୟିତ୍ୱ ନେଲି 14 ଜୁନ 2023। ମୋତେ 11ଟି ଜିଲ୍ଲା ଦିଆହେଇଛି। ଓଡ଼ିଶା ଷ୍ଟେଟ୍, ୱେଷ୍ଟବେଙ୍ଗଲ ଷ୍ଟେଟ୍ର ପୁରା ଚାର୍ଜ ଦିଆହେଇଛି। ଓଡ଼ିଶା ଷ୍ଟେଟ୍ର 21ଟା ଜିଲ୍ଲା, ୱେଷ୍ଟବେଙ୍ଗଲ ଷ୍ଟେଟ୍ର 14ଟା ଜିଲ୍ଲା ଦିଆହେଇଛି। ଆପାର୍ଟ ଫ୍ରମ୍ that ବାହାର ଷ୍ଟେଟ୍ ମୋତେ ନଅଟା ଷ୍ଟେଟ୍ ଦିଆହେଇଛି, ଯେଉଁଟା ଇନ୍ସପେକ୍ସନ୍ ଅବଜର୍ଭର କମିଟି ହିସାବରେ। ଏକ୍ଜିକ୍ୟୁଟିଭ୍ ବଡି ଆମର ନ୍ୟାସନାଲ୍ ଲେଭେଲରେ 10ଟା ଷ୍ଟେଟ୍ ପ୍ରେସିଡେଣ୍ଟ, 10ଟା ଜେନେରାଲ ସେକ୍ରେଟାରୀ ଆମ ସାଙ୍ଗେ ଯିବେ। ୱିମେନ୍ ସେଲ୍ର ମହତରମା ନିଲୋଫରଜି ସେଠୁ ଯିବେ। ଷ୍ଟେଟ୍ ୱିମେନ୍ ସେଲ୍ର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ଆମର Protection Democratic Human Rights of India West Bengal ଷ୍ଟେଟ୍ର। ୱେଷ୍ଟବେଙ୍ଗଲ ଷ୍ଟେଟ୍ର ଷ୍ଟେଟ୍ ପ୍ରେସିଡେଣ୍ଟ ୟୁଥ୍ର ଅଛନ୍ତି ମହମ୍ମଦ ଓକିଲ ଆଣ୍ଡ ନ୍ୟାସନାଲ୍ ପ୍ରେସିଡେଣ୍ଟ ରେଖା ଦୁବେଜୀ, ସେ ଆମ ସାଙ୍ଗେ ଯିବେ। ତା ସାଙ୍ଗରେ ଆହୁରି ଏକ୍ଜିକ୍ୟୁଟିଭ୍ ଆମର ସାଙ୍ଗେ ଯିବେ, ଯେଉଁଟା ଅବଜର୍ଭର ହିସାବରେ ଆମେ ଅନ୍ୟ ଷ୍ଟେଟ୍ ନଅଟା କଭର କରିବୁ। ମୋତେ ଯେହେତୁ ନ୍ୟାସନାଲ୍ ଲେଭେଲରେ ଦିଆହୋଇଛି ସିନିୟର ଏକ୍ଜିକ୍ୟୁଟିଭ୍ ଭାଇସ୍ ପେଟ୍ରନ୍, ମୁଁ ତ ଓଡ଼ିଶାରେ ବେଶୀ ସମୟ ଦେଇପାରିବିନି। ବିଗତ 10 ବର୍ଷ ମୁଁ ଓଡ଼ିଶାରେ ସମୟ ଦେଲି। ତା ଆଗରୁ ମୁଁ ଷ୍ଟେଟ୍ରେ ବି ଅନ୍ୟ ସିଭିଲ୍ ସୋସାଇଟି ଫୋରମ୍ ସିଏସ୍ଏନ୍ଆର୍ରେ ମୁଁ ଅଲରେଡ଼ି 7 ବର୍ଷ ଦେଇଛି। ତ ମୁଁ ଏବେ ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟରେ ଆଲୋକ କୁମାର ଦାସ, ତାଙ୍କୁ ମୁଁ ଚାର୍ଜ ଦେଇଛି। ସିଏ ଅଫିସିଆଲି ମୁଁ ତାଙ୍କ ପ୍ୟାଡ଼୍ରେ ଆମ ନ୍ୟାସନାଲ୍ ପ୍ରେସିଡେଣ୍ଟ, ଆମ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍, ଆମର ଯେ ଏକ୍ଜିକ୍ୟୁଟିଭ୍ କୋର୍ କମିଟି ଯେଉଁ ଗଠନ ହେଇଛି, ଆମର ଯେଉଁ ବୋର୍ଡ଼ ଅଫ୍ ଜୁରିସ୍ ଆମର ମେମ୍ବର୍ସ ଅଫ୍ ହେଇଥିଲା, ଯେଉଁ ମିଟିଂ ହେଇଥିଲା ଆମର 14 ତାରିଖରେ, ବିଶ୍ୱ ରକ୍ତଦାନ ଦିବସ ଦିନ ହେଇଥିଲା, ଆମର ୱାର୍ଲଡ ବ୍ଲଡ୍ ଡୋନେସନ୍ ଡେ ଥିଲା, ସେଦିନ ବି ଆମେ ତିନି ଜଣ ଥିଲୁ। ଓଡ଼ିଶା ଆମର ୱେଷ୍ଟବେଙ୍ଗଲ ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ମହମ୍ମଦ ଓକିଲ, ରେଖାଜୀ ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ, ଆଉ ମୁଁ ଥିଲି ଓଡ଼ିଶା ଷ୍ଟେଟ୍ ପ୍ରେସିଡେଣ୍ଟ। ତ ସେଇଦିନ ଫାଇନାଲ୍ କରି ଦିଆହେଇଛି। ସେଇଦିନ କୁହାହେଇଥିଲା କି ଲେଟର ପେଡ଼୍ରେ ଆପଣ ରେକମେଣ୍ଡେସନ୍ କରି ପଠେଇଦେବେ, ଆମେ ଏଠୁ ଏପ୍ରୁଭାଲ୍ କରି appointment letter and I card ଆମେ ଦେବୁ।